ଶଳା କେହି ନାହାନ୍ତି ରେ, କେହି ନାହାନ୍ତି। ଏତିକି ସେ ମୁଗ ଗଣ୍ଡାକ ନେଇଗଲେ ଯିବ ତାଙ୍କର। ଖାଲି ମୁଗ ନେବି କଣ, ତା ସାଙ୍ଗରେ ସାଇକେଲଟାକୁ ବି ନେଇ ପଳେଇବି। ମୋ ନାତି ଚଲେଇବ ସାଇକେଲ। ଭଲ ଜରି ଖଣ୍ଡେ ପଡିଛି ରେ, ରୋଷେଇ ଘରେ ପକେଇବା ପାଇଁ ଜରି ଖଣ୍ଡକ ଭଲ ହବ। କେହି ନାହାନ୍ତି।
ଆରେ ଖୁଡି, ଏ ସାନ ଖୁଡି, ଆରେ ସାଇକେଲ ଟା ମୁଗ ଅଖାଟା ଏଠି କିଏ ଥିଲା, କିଏ ନେଇଗଲା? ଆଁ, କଣ ମଣିଷ କରିବ ମତେ କହିଲେ? ଏଇଠି ଏ ପିଣ୍ଡାରେ ଥୁଆ ହେଇଥିଲା, ଦାଣ୍ଡରେ ସାଇକେଲ ରଖିଥିଲି, ପିଣ୍ଡାରେ ମୁଗଟା ରଖିଥିଲି ବୁଡେଇକି ଅଖା ଦିଟା, ତାକୁ କିଏ ନେଇ ପଳେଇଛି? କଣ ମଣିଷ କରିବ କାହାକୁ କହିଲ? ଆଁ, ଦୁନିଆରେ ଆଉ କଣ ରହିବ କାହାକୁ ମତେ କହିଲ? ଇଏ ମଣିଷ କରିବ ଦେଖିଲ, ଘରେ କେହି ନାହାନ୍ତି। ମୁଁ ମୁଗଟା ଦିଟା ଉଡେଇକି ରଖିଥିଲି କାଲି ରାତିରେ, ସାଇକେଲ ଥୋଇଥିଲି ରାତିରେ ଏଇଠି, ତାକୁ କିଏ ନେଇଯାଇଛି? ଆଁ, କଣ ମଣିଷ କରିବ ମତେ କହିଲ? କିଏ କିଛି ରଖେଇଦେବିନି ଏଇଠି। ଆଁ, ଆଉ ବୁଲାଗା, ଆଉ କାଲି ରାତିରେ ମୁଁ ମୁଗ ଦିଟା ଉଡେଇକି ସେ ଦାଣ୍ଡ ପିଣ୍ଡେ ରଖିଥିଲି, ଆଉ ସାଇକେଲ ଦାଣ୍ଡରେ ଟିକେ ଥୋଇଥିଲି, ଆଉ ତାକୁ କିଏ ନେଇଯାଇଛି ସକାଳୁ? କଣ କରିବ କହିଲ?
ଦେଖୁନୁ ଭଲ କି ଥବ ସେଠି।
ଆଉ ନା ବା, ମୁଁ ଦେଖିଛି ନାଇଁ, ଦେଖୁନ।
କିଏ ନବ କାଇଁ? କିଏ ଆଉ ଚୋର ଅଛନ୍ତି ନବ ନେବେ ଆଉ ଦେଖ ଭଲ କି।
ଆଉ ମୁଁ କଣ ତମକୁ ମିଛ କଥା କହିବା କହୁଛି କହିଲ?
ଆଉ ମିଛ କହୁନି, ସତ କହୁଛି। କାଇଁ ତ କାଇଁ ନାହିଁ ସେଠି।
ଏଇ ଦେଖୁନ, ସାଇକେଲ ଯୋଉ ନେଳିଆ ସାଇକେଲ ଥିଲା, ତାକୁ ନେଇଛନ୍ତି କିଏ?
ଆଉ ସାଇକେଲ ମୁଁ କିଏ ନେଇ ପଳେଇ ରାତିରେ କାଲି?
ହଁ।
ଆଉ ନେଇଥିବ ସେ ନେଇଥିବ, ଆଉ କିଏ ନବ?
କିଏ?
ଏଇ ଗୁନା ନେଇଥିବ, ନବ କି?
ଆଉ କଣ କରିବା, ତାଙ୍କ ଘରକୁ ଚାଲୁନ ଯିବା ଟିକେ ଦେଖିବା।
ତାଙ୍କୁ ଦେଖିବୁ, ମୁଁ ଗଲେ ଖାଇବୁ, ତୁ ଯାଇ ଦେଖିବୁ ନା ଆଉ। ତାଙ୍କ ଘରେ ତୁ ଦେଖିବୁ ନା ମୁଁ ଦେଖିବି?
ଆଉ ତାହେଲେ ମୁଁ ଯାଉଛି ଦେଖିବାକୁ ଆଉ।
ତୁ ଯିବୁ, ତୋ ପଛରେ ମୁଁ ଯିବି।
ଆଉ ତାହେଲେ ମୁଁ ଯାଉଛି।
ଯାଉନୁ।
ହଉ।
ଦେଖେ ଯା।
ହଉ। ଓ ଭାଇନା, ଓ ଗୁନା ଭାଇନା।
ଆରେ କଣ ବାପ, କାଇଁ ହେଲା ଆସିକି ଦୁଆର ମୁହଁରେ?
ହଲ୍ଲା କଣ କରୁଛି କି, କାଲି ରାତିରେ ମୁଁ ମୁଗ ଦିଟା ଉଡେଇକି ରଖିଥିଲି ସେ ଦାଣ୍ଡ ପିଣ୍ଡାରେ। ଘରେ ଆମର କେହି ନାହାନ୍ତି। ହେଲା କି, ଆଉ ନେଳିଆ ସାଇକେଲ ଦାଣ୍ଡ ରଖିଥିଲି। ସାଇକେଲ ମୁଗ ଅଖା କିଏ ନେଇ ପଳେଇଛି।
ଆଉ ମତେ କହିଲୁ, ମୁଁ ଜଗିକିରି ବସିଥାନ୍ତି।
ତମ ଘରେ ସେ
ଆରେ ମତେ କହିଲୁ, ମୁଁ ଜଗିକିରି ବସିଥାନ୍ତି।
ଆଉ ତମ
ତମର ମୁଗ ଅଖା ସେଠି ଥୁଆ ହେଲା, ସାଇକେଲ ଥୁଆ ହେଲା, ମୁଁ କଣ ଯାଉ ଜଗିକିରି ରାତିରେ ବସିଥାନ୍ତି?
ଆଉ ମୁଁ ସେ କଥା ତମକୁ କହୁନି ଭାଇନା, ମୋ କହିବା କଥା ତମ ଦୁଆର ମୁହଁକୁ ଦୁଆର ମୁହଁ ଆମ ଲାଗିଛି।
ଆରେ ଦୁଆର ମୁହଁ ହେଲା ବୋଲିକିରି ମୁଁ କଣ ଜଗିକିରି ବସିଥାନ୍ତି ନା କଣ? ନା ମୁଁ ଚୋରେଇ ଜାଣିଛି? କଣ ଭାବୁଛ ତମେ?
ଆଁ? ଆଉ ତମେ ନେଇନ?
ଆରେ ମୁଁ କାହିଁକି ନେବି ତମ ମୁଗ ଅଖା?
ଆଉ ତମ ଘରେ ଯଦି ମୁଁ ଦେଖିବି ମାନେ?
କୋଉଠି ଘରେ ଦେଖିଲୁ? ଦେଖିଲୁ ଆମ ଘରେ କୋଉଠି? ଆମର କଣ ମୁଗ ହଉନି? ଆମର ମୁଗ ଚାଷ ହଉନି? ଆମର ସାଇକେଲ ନାହିଁ ନା ମୁଗ ଚାଷ ନାହିଁ? କଣ ଆମର ନାହିଁ? ତୁ କଣ ମତେ ଚୋର ଭଳି ଭାବୁଛୁ ନା କଣ?
ଚୋର ନୁହେଁ, କଣ ଭାଇ, କଣ?
ଆରେ ଶଳାରେ।
ଦୁଆର ମୁହଁକୁ ଦୁଆର ମୁହଁ ଲାଗିଛି, ମୁଁ ସେଇପାଇଁ ପଚାରିଲି ତମକୁ ଆସିକି।
ଆରେ ପଚାରୁ, ମତେ କାହିଁ ପଚାରିବୁ? ଆଉ ସମସ୍ତଙ୍କୁ ପଚାରୁନୁ।
ଆରେ ଦିଟାରେ ଏମିତି ରାତିରେ ଯାଉଛ ଆଉ।
ଆରେ ମୁଁ 2ଟା 3ଟା ରାତିରେ ଯାଉଛି, ମୁଁ ତମର ଚୋରି କରିକି ନଉଛି?
ଆଉ ତମ ଛଡା କେହି ନେଇନଥିବେ। ତମ ତମ ଛଡା କେହି ନେଇନଥିବେ।
ଯା ଦେଖ ଯା। ମୁଁ ଟୋଟାଲ ଜାଣିନି ସାଇକେଲ ବିଷୟରେ।
ତାହେଲେ ମୁଁ ତମ ଘରେ ଯଦି ଜିନିଷ ବାହାରିବ ମୋର?
ଜିନିଷ ବାହାରିବ, ତୋ ଜିନିଷ ବାହାରିଲେ ତୁ ନବୁ, ମୁଁ କଣ କରିବି?
ହଉ, ମୁଁ ଘର ଦେଖୁଛି।
ହଁ, ଦେଖ।
ଦେଖୁଛି ତମ ଘର ସହଜ ଜିନିଷ ବାହାରିଲେ ମୋ ଠାରୁ ଖରାପ କେହି ହେବେନି।
ହଁ, ହଉ, ଯା ଦେଖେ।
ଦେଖୁଛି। ଆସ ଆସ, ଆଇଲ ଟିକେ, ଆଇଲ ଆଇଲ ଟିକେ, ଯିବା ତାଙ୍କ ଘରକୁ ଟିକେ ଦେଖିକି ଆସିବା, ମୋ ଜିନିଷ ବାହାରିବ ଯଦି କଣ ଅଛି କି ନାହିଁ ଦେଖିବା।
ଚାଲୁନୁ।
ଆସ, ଚାଲ ଆସ। କୋଉଠି ମଣିଷ ରଖିଯିବ, ମୁଁ କଣ କରିବି ମୁଁ ଜାଣି। ଏଇ ବୁଲାକା, ଆଇଲ ଆଇଲ, ଆସ। ଏଇ ଦେଖ ଦେଖ, କଣ ଦେଖ ସିଏ, ମୋର ତ ଏଇ ଅଖା।
ଘରେ ଏଇ ତାର ମୁଗ।
ହାଁ? ମୋ ମୁଗ, ମୋ ସାଇକେଲ ଦେଖ ଥୁଆ ହେଇଛି। ସେ ଏନେ କଣ କହୁଥିଲେ ଭାଇନା? କହିଲା କିଛି ନେଇ।
ମୁଁ ନେଇନି।
ଚାଲିବ ସେ ଭାଇନା ପାଖକୁ ଚାଲ, ସେ ଭାଇନା ପାଖକୁ ଚାଲ, ଆସିବ। ଓ ଭାଇନା, ଭାଇନା।
ହଁ।
କଣ ଇଏ? ଇଏ କଣ? ଇଏ କଣ ମତେ କୁହ। ହେଇ ଦେଖ, ଦେଖ, କଣ ଇଏ?
ହଁ, ସେ ତ
ଦେଖିବ, ଆସ ଆସ।
ହଁ, କଣ ହେଲା?
କିଏ ଆଣିଛି?
ମୁଁ ଆଣିଛି।
ଆଉ ତମରି ଘରୁ ବାହାରିଲା ଜିନିଷଟା।
ଆରେ, ଆମ ଘରୁ ବାହାରିଲା, ମୁଁ ଆଣୁଥିଲି। ଆଉ କିଏ ନେଇ ଥୋଇଦବ?
କିଏ କିଏ ଥୋଇଦବ ମତେ କହୁନ?
କାହିଁ ବେକାର କଥା କରୁଛୁ ମତେ?
କଣ ତମକୁ ଚୋର ମୋ ସତରେ ଟାଣ ତମର ବେଶୀ ଆଉ।
ହଁ।
ଆଉ କଣ?
ଚୋରି କରୁଛି।
ତମ ଘର ଜିନିଷଟା ବାହାରୁଛି, ପୁଣି ଆଉ କିଏ?
ଏ ରହ, ତୁ ତୋର କାହାକୁ ପଚାରେ, ମତେ ଝାଡା ମାରିଲେ ମୁଁ ଝାଡା ଆସି।
ରାତି 3ଟା ତମେ ଗୋଟେ ଚାଲୁ ଯାଉଛ, ମୋ ପିଣ୍ଡାରେ ମୁଁ ଦିଟା ଥୋଇଛି ଘରେ।
ଏ ଯା, ତୋର କିଏ ନେଇଥିବ, ତୁ ମୋର ଦୋଷ କାହିଁ ଦଉଛୁ ବାରବାର?
ମୋ ସାଇକେଲ, ମୋ ମୁଗ, ମୋ ପାଲ ସବୁ କିଣି ଯାଇଛ।
ଆରେ, ମୁଁ କଣ ସବୁବେଳେ ପାଇଁ ତାଙ୍କର ଚୋରି କରିକି ଆଣୁଛି?
ମୋ ଗାଡିଟା ମୋ ରାତିରେ ଆଣିକି ଘୋଡେଇ ମୋ ଯୋଉ ଘର ଭାଙ୍ଗି ଯାଇଛି ଆମର ଠିକରେ।
ମତେ ଝାଡା ମାରିଲେଣି, ମୁଁ ଯାଉଛି।
ତମର ଏଇ ଏମିତି ତମ ରାତି 3ଟା କାମ?
ଆରେ ନାଇଁ, ନାଇଁ, ମୁଁ
ତମ ରାତି 3ଟାରେ କଣ କାମ ମତେ କହିଲ ଆଣୁଛ?
ଆରେ, ମୁଁ ମୋର କୁଆଡେ ବୁଲୁଛି, ଘର ଦ୍ୱାର ଭଲ ମନ୍ଦ, ମୋ ଗଛ ପତ୍ର ଦେଖୁଛି, କି କୁଆଡେ କଣ ଚୋରି ଚାରି କରି ନଉଥିବ, କଣ କରୁଥିବ। ଆଉ ମୁଁ ରାତିରେ ଉଠିଲି ବୋଲିକି ତମ ମୁଗ ଅଖା ସାଇକେଲ ମୁଁ ଘିନି ପଳେଇ ଆଇଲି।
ତମରି ଘରୁ ବାହାରିଲା ଜିନିଷଟା?
ହଁ, ଆମ ଘରୁ ବାହାରିଲା। ମୁଁ ସେମିତିଆ ଲୋକ ନୁହଁ, ମୁଁ ଝାଡା ଯାଉଛି, ଝାଡା ଯାଉଛି।
ଆଉ କିଏ ଆଣିବ? ତମ ଛଡା କେହି ଆଣିବେନି। କେଡେ ଗାଲୁଆ ଲୋକ ତମେ କରୁଥିଲ। ଦେଖିବ ଏଠି ବୁଲା ସେ ଲୋକ କେମିତି କିଛି କହି ପଳଉଛନ୍ତି। କଣ ମଣିଷ କରିବ କହିଲ?
ନେଇକି ଆଉ କହିବ।
ନା, ଆଉ ଜିନିଷ ରହିବ ଦାଣ୍ଡ ପିଲାରେ। ଆଜି ଠାରୁ ମୁଁ ସବୁ ନେଇ ଘରେ ରଖି ମୁଁ ଯାଉଛି। ହଁ, ଆରେ ଆରେ କର।
ଆଜ୍ଞା, ଦୟାକରି ଏ ଭିଡିଓ ଟିକେ ଦେଖନ୍ତୁ। ଦାଣ୍ଡ ପିଣ୍ଡାରେ ବାହାରେ କୋଉଠି କୌଣସି ଭଲ ଭଲ ଜିନିଷ ରଖନ୍ତୁ ନାହିଁ, ଘର ଭିତରେ ସାଇତିକି ରଖନ୍ତୁ। କାରଣ ଆଜିକାଲି ଯୋଉ ଭଳି ନିଶାଖିଆ ମାତିଛନ୍ତି, ସେମାନେ ଯେକୌଣସି ଜିନିଷ ଚୋରି କରିକି ନେଇପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଜିନିଷ ବାହାରେ ରଖନ୍ତୁ ନାହିଁ କି ଭିଡିଓ ଟିକେ ଦେଖି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।